ନର୍ଭେରାମର ସ୍ବତନ୍ତ୍ର ଗ୍ରାମସଭାକୁ କରିବା ପାଇଁ ଚକ୍ରାନ୍ତ ଏବେ ପଦାକୁ ଆସିଲା। ନର୍ଭେରାମ କମ୍ପାନୀ ଦ୍ୱିତୀୟ ଥର ପାଇଁ ଚେଷ୍ଟା କରୁଛି ନର୍ଭେରାମ କମ୍ପାନୀ, କିନ୍ତୁ ଟଣ୍ଟ ଗ୍ରାମବାସୀ ଜାଣିନାହାନ୍ତି। ନର୍ଭେରାମ କମ୍ପାନୀ ମନମୁଖୀ ଏବେ ଦେଖିବାକୁ ମିଳିଛି। ବାସ୍ତବରେ ଗ୍ରାମବାସୀମାନେ ଅଜାଣତରେ କେମିତି ହେବ ସ୍ୱତନ୍ତ୍ର ଗ୍ରାମସଭା, ଗ୍ରାମରେ ୱାର୍ଡ ମେମ୍ବର ବି ଜାଣିନାହାନ୍ତି। ନର୍ଭେରାମ କମ୍ପାନୀ ଖୁଲମଖୁଲା ରୋଲ ପଦାକୁ ଆସିଛି। କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଥିବା ବେଳେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଅଞ୍ଚଳ ବାସିନ୍ଦାମାନଙ୍କୁ ପ୍ରତାରିତ କରି ନିଜର ମନମୁଖୀ କାର୍ଯ୍ୟ କରୁଛି, ଯାହାଫଳରେ ଦିନକୁ ଦିନ ବୃଦ୍ଧି ପାଉଛି ଅଞ୍ଚଳରେ ଜନ ଅସନ୍ତୋଷ। ଏହିଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ଅଧୀନରେ ଭଦ୍ରାସାହି ପଞ୍ଚାୟତ ଅଧୀନସ୍ଥ ଟଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ଅସଲ ଖେଳ ଧରାପଡୁଛି।
ବୀଣାପାଣି ମୁଣ୍ଡା।
ଆମେ କେତେ ନମ୍ବର ୱାର୍ଡ଼ର?
14 ନମ୍ବର ୱାର୍ଡ଼ ମେମ୍ବର।
ଏଠି ଟଣ୍ଟ ଗ୍ରାମରେ ଗ୍ରାମସଭା ହେବାକୁ ଯାଉଛି, ଆପଣ ଜାଣିଛନ୍ତି?
ମୁଁ ଟିକେ ବି ଜାଣିନି ସେ ବିଷୟରେ।
ଗାଁ ଲୋକମାନେ ତ ଜାଣିନଥିବେ?
ମୁଁ ନ ଜାଣିଲେ ସେମାନେ କେମିତି ଜାଣିବେ? ସେମାନେ ବି ଜାଣୁଥିବେ ବୋଧେ। ଆଉ
12 ତାରିଖ 14 ତାରିଖ କମ୍ପାନୀ କରିବ ବୋଲି ଯାହା ଶୁଣାଶୁଣି ହେଉଛି, ଏଇଟା ସତ ନା ମିଛ ଆଜ୍ଞା?
ସାର୍, ମୁଁ ଜାଣିନି, କେମିତି ଜାଣିବି ଏଇଟା ସତ ନା ମିଛ ବୋଲି? ମୁଁ ତ ଆକ୍ଚୁଆଲି ବି କନଫର୍ମ ହେଇନି ନା। କ'ଣ ନୋଟିସ୍ ମାରିଛନ୍ତି?
ଏଇ ଗ୍ରାମସଭା ଯୋଉ ଆଗକୁ 14 ତାରିଖ ହେବାକୁ ଯାଉଛି।
ନୋଟିସ୍ ମାରା ହେଇନି।
ତାହେଲେ 14 ତାରିଖ ଯେଉଁ ଗ୍ରାମ ସଭାକୁ ଯାଉଛି, ଆପଣ ସେଥିରେ ଅବଗତ ନାହାନ୍ତି?
ନାଇଁ, ମୁଁ ତ ସେ ବିଷୟରେ ଟିକେ ବି ଜାଣିନି, ଆଉ କ'ଣ କହିବି?
ବଡ଼ବିଲରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।